ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ପଦ୍ମବନ ରାଜହଂସ ହେ ନମୋ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମର୍ମଥ ପ୍ରଭୁ ଶୂନ୍ୟ ପୁରୁଷ ଗଣିଲ ଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଥିଲି କ'ଣ ନା, ମହାପୁରୁଷ ଅଭିରାମ ଠାକୁରେ ସନାତନ ଧର୍ମ ଗୀତାରେ କଳିଯୁଗରେ ବର୍ତ୍ତମାନ ପରିସ୍ଥିତିରେ ବିଷମ ବେଳାରେ ମହାମାରୀ ସମୟରେ ଆମର କର୍ତ୍ତବ୍ୟ କ'ଣ, ଆମର ଧର୍ମ କ'ଣ, ସେ ବିଷୟ କହିଛନ୍ତି। ସମାଧାନ କ'ଣ, ନିଦାନ କ'ଣ ନା, ସମାଜରେ ସ୍ଥିତିମାନ ଶୃଙ୍ଖଳାରେ ରହେ ଧର୍ମ ଏ ବୋଲି କରି ଅଛନ୍ତି ମୁନି, କହି ଅଛନ୍ତି ମୁନି। ମୁନି ଋଷିମୁନି ଆକୁ ହିଁ ଧର୍ମ ବୋଲି କହିଛନ୍ତି। ଆଉ ଏଥିରେ ଜନ ସମାଜ ଥାନ୍ତି ଧରା ହୋଇ, ତେଣୁ ଧର୍ମ ବୋଲିଣ ଏହି ମାର୍ଗ କହି। ତେଣୁ ଧର୍ମ ବୋଲିଣ
ଏହି ମାର୍ଗ କହି।
ତେଣୁ ଧର୍ମ ବୋଲିଣ
ଏହି ମାର୍ଗ କହି।
ତେଣୁ ଏଥିରେ ଜନସମାଜ ଛାନ୍ତି ଧରା ହୋଇ, ଜନସମାଜ ଏଥିରେ ଧରା ହେଇଥିବେ। କୋଉଥିରେ ନା 10ଟି ଲକ୍ଷଣରେ। ଏ 10ଟି ଲକ୍ଷଣ ଯେଉଁ ଲୋକ ଭିତରେ ଥିବ ତାକୁ ଆମେ ଧାର୍ମିକ ବୋଲି କହିବା। କ'ଣ ନା ମହାପୁରୁଷ କହୁଛନ୍ତି ମନୁ ସଂହିତାରେ କ'ଣ ନା, ଧୃତି କ୍ଷମା ଦମୋସ୍ତେୟଂ ଶୌଚମିନ୍ଦ୍ରିୟ ନିଗ୍ରହ ଧୀ ବିଦ୍ୟା ସତ୍ୟମ କ୍ରୋଧଂ ଦଶକ ଧର୍ମ ଲକ୍ଷଣ। ଧର୍ମରେ 10ଟି ଲକ୍ଷଣ। ଧୃତି କ୍ଷମା ଅର୍ଥାତ୍ ଧୈର୍ଯ୍ୟ ଧାରଣ କରିବା। ପ୍ରଥମେ ହେଉଛି ଜଣେ ବ୍ୟକ୍ତି ଧାର୍ମିକ ବୋଲି, ଇଏ ଧର୍ମ ବାଟରେ ଅଛି ବୋଲି, ଇଏ ଧର୍ମକୁ ମାନି ଚଳୁଛି ବୋଲି, ଧର୍ମ ସହିତ ଇଏ ଯୋଡ଼ି ହେଇ ଅଛି ବୋଲି ତାକୁ ଆମେ କେମିତି ଜାଣିବା ନା ଯଦି ଧୈର୍ଯ୍ୟ ତା ଭିତରେ ଧୈର୍ଯ୍ୟ ଧାରଣ କରିବାର ଶକ୍ତି ଥିବ। ଯଦି ଧୈର୍ଯ୍ୟ ଧାରଣ କରିବାର ଶକ୍ତି ଜଣଙ୍କ ଠାରେ ନଥିବ, ସବୁବେଳେ ଅଧୈର୍ଯ୍ୟ, ବିପଦ ଗୋଟେ ଆସିଗଲେ, ଗୋଟେ ବିପଦ ଆସିଗଲା, ଦୁର୍ଦିନ ଆସିଗଲା, ଅସୁବିଧା ପଡ଼ିଗଲା, ହଁ, ଧୈର୍ଯ୍ୟ ହରା ହେଇଯିବା, ଧୈର୍ଯ୍ୟ ହରା ହେଇକି ଆତ୍ମହତ୍ୟା କରିଦେବା, ସୁଇସାଇଡ଼ କରିଦେବା, ସେ ଧର୍ମକୁ ବାସ୍ତବ ବୁଝି ନାହିଁ ନା। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧିଜାନେ ତ ସେଇଥିପାଇଁ କହୁଛନ୍ତି ଧୈର୍ଯ୍ୟ ହରାବ ନାହିଁ, ଅର୍ଥାତ୍ ସ୍ଥିତପ୍ରଜ୍ଞ ରହିବା ପ୍ରତ୍ୟେକ ପରିସ୍ଥିତିରେ। ଯେ ଦୁଃଖ ବେଳେ କାତର ହେଇ ଭଗବାନଙ୍କୁ ନିନ୍ଦା କରିବ ନାହିଁ, ସୁଖ ବେଳେ ବିଭୋର ହେଇ ଭଗବାନଙ୍କୁ ଭୁଲି ଯାଏନି, ସେ ହେଉଛି ଆତ୍ମଜ୍ଞାନ। ବୁଝିଲେ? ଧୈର୍ଯ୍ୟ ଧାରଣ କରିବା ବିପଦ ବେଳେ, ସମ୍ପଦ ବେଳେ। ବହୁତ ସମ୍ପଦ ମିଳିଗଲା, ଖୁସିରେ ବିଭୋର ହେଇଯିବା, ବିଭୋର ହେଇକି ଧନର ଅପବ୍ୟୟ କରିଦେବା, ସମ୍ପଦକୁ ଅପବ୍ୟୟ କରିଦେବା ନା। ଧାର୍ମିକ ଧୈର୍ଯ୍ୟ ଧାରଣ କରିବା ପ୍ରତ୍ୟେକ ପରିସ୍ଥିତିରେ ଯିଏ ଧୈର୍ଯ୍ୟ ଧାରଣ କରେ ତାକୁ ଧାର୍ମିକ ଆମେ କହିବା। ଆଉ କ୍ଷମାଦାନ, କ୍ଷମା କରୁଥିବ ସିଏ, ଯେତେ ବଡ଼ ଶତ୍ରୁଟିଏ ଶରଣକୁ ଆସିଥାଉ ତାକୁ ସିଏ କ୍ଷମା ଦେବ। ଦଣ୍ଡିବା ଶକ୍ତି ଯାର ଥାଇ ସେ ଯେବେ କ୍ଷମା ଚରଇ, ଦଣ୍ଡ ଦେବାର ଶକ୍ତି ଥିବ, ସାମର୍ଥ୍ୟ ଥିବ, କ୍ଷମା କଥା, ହଉ ବାପା କ'ଣ ହେଇଛି? ନାଇଁ ଆଜ୍ଞା ଭୁଲ କରିଦେଇଥିଲି, ଆପଣଙ୍କର ବଡ଼ ମୁଁ କ୍ଷତି କରିଦେଇଛି, ଆଉ ଆଜି ମୁଁ ମୋ ଭୁଲର ମୁଁ ପଶ୍ଚାତାପ କରୁଛି, ମୁଁ ବୁଝିପାରିଲି ମୋ ଭୁଲ, ଆପଣଙ୍କର କେତେ ବଡ଼ ଯେଉଁ କ୍ଷତି କରିଥିଲି ଆଜ୍ଞା, ମୋର ଭୁଲ ହେଇଛି ଆଜ୍ଞା। ନା ହଉ, ହେଲା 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 ହେଲା। ଏମିତି ନୁହଁ ଯେ ନଇଁ ପଡ଼ିଥିବ ଯେତିକି ବେଳେ ବି ଧାଇଁ ମାରିବ ସେତିକି ବେଳେ। ନାଇଁ, ମୋର ଅସୁବିଧା କରିଥିଲା, ହେଇ ଆଜି ଆସିକି ପାଖରେ ପଡ଼ୁଛି, ଗୋଡ଼ ତଳେ ପଡ଼ୁଛି, ତାକୁ ଏଇ ସମୟରେ ଠିକ୍ ଉଚିତ ଶିକ୍ଷା ଦେବି ନା, ତାହା ନୁହଁ। ଜଣେ ଧାର୍ମିକ ବୋଲି ଆମେ କେମିତି ଜାଣିବା? ନା, ସେ ତ କ୍ଷମା ଦେଉଥିବ। ହଁ, ହେଲା ହେଲା, ମୁଁ ତୋ କଥାକୁ ଧରିନି, ତୋ କଥାକୁ ଦେହକୁ ନେଇନି, କାହିଁ ତୁ ସେମିତି ଭାବୁଛୁ? ନା, ମୋତେ ତ ତୁ ଯେଉଁ କ୍ଷତି କରୁଛୁ କରୁଛୁ, ମୁଁ ସେ ତୁ ମାଧ୍ୟମ ହେଇପାରୁ, ତୁ ତ କାରଣ ନୁହଁ ନା, ମାଧ୍ୟମ ହେଇପାରୁ ତୁ। ମୋତେ ମୋର କର୍ମଫଳ ଯୋଗୁଁ ମୋତେ ଏ ଦଣ୍ଡ ମିଳିଛି, ତୁ ମାଧ୍ୟମ ମାତ୍ର। ଛାଡ଼ ସେ କଥା, ତୋ କଥାକୁ ମୁଁ ଧରିନି, ଭୁଲିଯା ସେ କଥା, କାହିଁ ଭୁଲ ମୋତେ ଗୋଟେ ମାଗିକି ମୋତେ ଛୋଟ କରିଦେଉଛୁ। ଏଭଳି ଯିଏ କହିଲା ତାକୁ ଆମେ ଧାର୍ମିକ ବୋଲି କହିବା। କ୍ଷମା ଦେଉଥିବ, ଦାନ ସବୁବେଳେ ଦାନ ଦେଉଥିବ। ସିଏ ଦୁଃଖୀ ଦରିଦ୍ରକୁ ଦେଖିଲେ ଆଖିରୁ ଲୁହ ଗଡ଼ି ପଡ଼ୁଥିବ। ଦୁଃଖୀ ଦରିଦ୍ରକୁ ଦେଖିବ, ଅସହାୟକୁ ଦେଖିବ, ଅସହାୟକୁ ସହାୟ ହେଉଥିବ। ନାଇଁ, ଗୋଟେ କ୍ଷୁଧାତୁରକୁ ଖାଦ୍ୟ ଦେଉଥିବ। ଜଣେ କ୍ଷୁଧାତୁର ଭୋକରେ ଅଛି, ମୁଁ ସେଠି ଖାଉଛି, ମୁଁ ଦେଖିଲେ ସେଠି ଖାଇବାକୁ ପାଉନାହାନ୍ତି, ହେଇ ବସିଛନ୍ତି, ମୁଁ ମୋର ଖାଇବି ଆନନ୍ଦରେ। ନା, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତାହେଲେ ମହାପୁରୁଷ ସେଇଥିପାଇଁ କହୁଛନ୍ତି ବାବୁରେ, ଏଭଳି ଇନ୍ଦ୍ରିୟ ଦମନ ସେ କରୁଥିବା ଦରକାର। ଆଖି ହେଲା ଦର୍ଶନ ଇନ୍ଦ୍ରିୟ, କାନ ଶ୍ରବଣ ଇନ୍ଦ୍ରିୟ, ନାକ ଆଘ୍ରାଣ ଇନ୍ଦ୍ରିୟ, ଜିହ୍ୱା ସ୍ୱାଦେନ୍ଦ୍ରିୟ, ଚର୍ମ ହେଉଛି ସ୍ପର୍ଶେନ୍ଦ୍ରିୟ, ହାତ କର୍ମ ଇନ୍ଦ୍ରିୟ। ଇଏ ପାଞ୍ଚଟି ହାତ, ପାଟି ଏବଂ ଆଉ ପାଦ, ଜନନେନ୍ଦ୍ରିୟ, ଗୁହ୍ୟ ଦ୍ୱାର। ଏ କର୍ମ ଇନ୍ଦ୍ରିୟ, ଏ ଜ୍ଞାନେନ୍ଦ୍ରିୟ, ଏ 10 ଇନ୍ଦ୍ରିୟକୁ ଦମନ କରୁଥିବା ଦରକାର ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ଏଭଳି ହେଲେ ମହାପୁରୁଷ କହୁଛନ୍ତି ବାବୁରେ, ଇନ୍ଦ୍ରିୟ ତାକୁ ଆମେ ଧାର୍ମିକ ବୋଲି କହିବା। କିନ୍ତୁ ସର୍ବମତ ଭୋଳେ କାଳ କଟାଇବେ, ହୋଇବ ଭକତି ହାନି। ଧର୍ମ ବୋଲି ଯେଉଁ ଯୋଡ଼ିଏ ଅକ୍ଷର ନ ଜାଣି ହୋଇବେ ଜ୍ଞାନୀ।
ନ ଜାଣି ହୋଇବେ ଜ୍ଞାନୀ ହେ ସୁଜନେ, ନ ଜାଣି ହୋଇବେ ଜ୍ଞାନୀ, ନ ଜାଣି ହୋଇବେ ଜ୍ଞାନୀ ହେ ସୁଜନେ, ନ ଜାଣି ହୋଇବେ ଜ୍ଞାନୀ।
ତେଣୁ ଧୈର୍ଯ୍ୟ ଧାରଣ ଶକ୍ତି ନଥିବ କି କ୍ଷମା କରୁନଥିବା, ଦାନ କରୁନଥିବା କି ଇନ୍ଦ୍ରିୟ ସଂଯମ ନଥିବ, ଆରେ ଭଲ ମନ୍ଦ ନାହିଁ, ଯେ ସ୍ଥାନେ ଯେମନ୍ତେ ମିଳେ, ଯୋଉଠି ଯାହା ମିଳିଲା ଖାଇଦେବା, ଖାଇବାର ଠିକ୍ ଟାଇମ୍ ନଥିବ, ଶୋଇବାର ମଧ୍ୟ ନୀତି ନିୟମ ନଥିବ, ଚାଲିଚଳନରେ କୌଣସି ନୀତି ନିୟମ ନାହିଁ, କଥାବାର୍ତ୍ତାରେ କୌଣସି ସଂଯମତା ନଥିବ। ଏ ଜ୍ଞାନୀ ଗୁଣୀ ମାନେ ଇନ୍ଦ୍ରିୟ ସଂଯମ ଯଦି ନାହିଁ, ତାହେଲେ ଆମେ ତାକୁ ଧାର୍ମିକ ବୋଲି କହିପାରିବା ନା? ତେଣୁ ଇନ୍ଦ୍ରିୟ ଦମନ ସେ କରୁଥିବା ଦରକାର। ଇନ୍ଦ୍ରିୟ ଦମନ, ଇନ୍ଦ୍ରିୟକୁ ଦମନ କରୁଥିବା। ଆଖି କହୁଛି ସବୁ ଦେଖିବି, ଆମକୁ ଏଇ ଜିନିଷ ଦେଖିବି। ବେଦମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଲେଖିଛନ୍ତି, ଅଶ୍ଳୀଳ ଚିତ୍ର ଲଗାନ୍ତୁ ନାହିଁ, ନାରୀକୁ ଲଜ୍ଜା ଦିଅନ୍ତୁ ନାହିଁ। ଅଶ୍ଳୀଳ ଦୃଶ୍ୟ ଏ ଆଖିରେ ଆମେ ଦେଖିବା ନାହିଁ। ଆଖି ଜ୍ଞାନ ଦାତା, ଆଖି କରତା, ଆଖି ପିଣ୍ଡ ଦାତା, ଆଖି କରତା।
ଆଖି ପିଣ୍ଡ ଦାତା, ଆଖି କରତା, ଆଖି ପିଣ୍ଡ ଦାତା, ଆଖି କରତା।
ଏ ଆଖିରେ ମଣିଷ ପାପ କରେ, ଏ ଆଖିରେ ମଣିଷ ପୁଣ୍ୟ କରେ। ପଚାରିଦେବେ ପିତାମହ ଭୀଷ୍ମକୁ, ସେ ଉତ୍ତର ଦେଇଥିଲେ, ଆଖିରେ ସେଭଳି ପାପ ମୁଁ ଦେଖିଛି ବୋଲି, ସେଭଳି ଅଧର୍ମ ମୁଁ ଆଖିରେ ଦେଖିଛି ବୋଲି ଆଜି କୁରୁକ୍ଷେତ୍ରରେ ସରଶଯ୍ୟାରେ ପଡ଼ି ଯନ୍ତ୍ରଣାରେ ମୁଁ ଛଟପଟ ହେଉଛି, ହେ ପାଞ୍ଚାଳୀ। ତେଣୁ ଅଚ୍ୟୁତ ମହାପୁରୁଷ ସେଇଥିପାଇଁ ଶୂନ୍ୟ ସଂହିତାରେ କହିଲେ, ଆଖିକୁ ଆଖିରେ ଦେଖରେ ବାବୁ, ଆଖି ଦେଖି ଚକା ଆଖି ପାଇବ। ଆଖି ଦେଖି ଚକା
ଆଖି ପାଇବୁ, ଆଖି ଦେଖି ଚକା ଆଖି ପାଇବୁ।
ଆଖିରେ ଆଖିକୁ ଦେଖରେ ବାବୁ, ଏ ଆଖିରେ ତୁ ସେ ଆଖି ସହିତ ଆଖି ମିଳେଇ ଦେ, ଆଖି ଦେଖିକି ସେଇ ଚକା ଆଖିକି ପାଇବୁ। ଅଚୋତି ପାମର ଆଖି ନାହିଁ, କାହୁଁ ପାଇବ ସେ କଳା କନାଇ, କାହୁଁ ପାଇବ ସେ
କଳା କହ୍ନାଇ, ସେ କଳା କହ୍ନାଇ।
ଆଖିଟି ପାପ ଯେ ଆଖିଟି ପୁଣ୍ୟ, ଆଖି ଥିବା ଲୋକ ଜୀବନେ ଧନ୍ୟ। ଏ ଆଖିରେ ମଣିଷ ପାପ କରି, ତେଣୁ ଆଖିରେ ଖରାପ ଦୃଶ୍ୟ ଦେଖିବା ନାହିଁ। ନା, ଇଚ୍ଛା ହେଉଛି ଆଖିକି ଦମନ କରିବା, ଇନ୍ଦ୍ରିୟ ଦମନ କରିବା। କାନରେ ଖରାପ କଥା ଶୁଣିବା ପାଇଁ, ଚୁଗୁଲି ଶୁଣିବା ପାଇଁ, କାର ଅମୁକ ଶୁଣିବା ପାଇଁ, କ'ଣ କହିଲା କହିଲୁ, ମୋ ବିଷୟରେ ସେ କ'ଣ କହୁଥିଲା? ନା ହଁ ବା, ହଁ ସେ କହୁଥିବ, ଆଉ ଦୁଇ ପଦ ଆଉ ଟିକେ ଶୁଣିବୁ, ଭଲ କି ଶୁଣିକି ମୋତେ ଟିକେ କହିବୁ ନା। ପର କଥାକୁ, ପର ନିନ୍ଦାକୁ, ପର ପ୍ରଶଂସାକୁ କାନ ଡେରିବା ନାହିଁ। ପ୍ରଶଂସା ଏକ ପ୍ରକାର ଅଫିମ। ଯିଏ ପ୍ରଶଂସା ରୂପକ ଅଫିମ ଖାଇବା ପାଇଁ ଯିଏ ମନ ବଳେଇଲାଣି, ଯିଏ ସବୁବେଳେ ଖାଇବା ପାଇଁ ଇଚ୍ଛା କଲାଣି, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେ ସବୁବେଳେ ପ୍ରଶଂସା ପାଇବା ପାଇଁ ତତ୍ପର ହେଉଥିବ। ମୋତେ କିଏ ଦି ଚାରି ପଦ ପ୍ରଶଂସା ପଦ କହନ୍ତା କି? ପଇସା ଦେଇକି ପ୍ରଶଂସା କିଣିବା ପାଇଁ ଚେଷ୍ଟା କରନ୍ତି ଆମେମାନେ। ପଇସା ଦେଇକି, ପଇସା ବାଣ୍ଟିକିରି ଆମେ ପ୍ରଶଂସା ଗୋଟାନ୍ତି, କିନ୍ତୁ ନା, ସେ ପ୍ରଶଂସାର ଅଫିମ କେବେ ହେଲେ ଖାଆନ୍ତୁ ନାହିଁ। ପ୍ରଶଂସା ନିନ୍ଦା ଏ କାନରେ ଆମେ ଶୁଣିବା ନାହିଁ, ନିନ୍ଦା ଅପବାଦ ଶୁଣିବା ନାହିଁ। କାହାର ଏଇ ଇନ୍ଦ୍ରିୟକୁ, ଶ୍ରବଣ ଇନ୍ଦ୍ରିୟକୁ ଆମେ ଦମନ କରିବା। ପର ରଜ ଶଶ ବଦ, ଆଠ ଅବନା, ଇଏ ଆଠ ଅକ୍ଷର। ପର ରଜ ଶଶ ବଦ, ଶଶ ବଦ, ଇଏ ଅବନା ଆଠ ଅକ୍ଷର। ତେଣୁ ଏ କାନରେ ଖରାପ ଜିନିଷ ଆମେ ଶୁଣିବା ନାହିଁ, ବୁଝିଲେ? ଆଉ ଏ ପାଟିରେ ଅଖାଦ୍ୟ ଖାଇବା ନାହିଁ। ତେଣୁ ଏ ଇନ୍ଦ୍ରିୟକୁ ଆମେ ଦମନ କରିବା, ତାକୁ ହିଁ ଧାର୍ମିକ କହନ୍ତି। ଚୋରି ନ କରିବା। ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତ, ବେପାର ଠାରେ ନ କହିବେ ସତ, ବେପାର ଠାରେ ନ କହିବେ
ସତ, ବେପାର ଠାରେ ନ କହିବେ ସତ।
ତେଣୁ ଖଣ୍ଟ ଚୌର୍ଯ୍ୟ ସଂସାରେ ବହୁତ, ବେପାର ଠାରେ ନ କହିବେ ସତ୍ୟ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ବେପାର ଠାରେ ସତ ନଥିବ, ଏମିତି ଚୋରି ବୃତ୍ତି ତ ସଂସାରେ ଜୋରେ, ଆଗକୁ ଆପଣ ଦେଖିବେ ଜୋରେ ହେବ। ଅଚ୍ୟୁତ ମହାପୁରୁଷ ଶିବକଳ୍ପରେ ସେଥିପାଇଁ ଲେଖିଥିଲେ, ପ୍ରବଳ ହୋଇବେ ଚୋର ପୃଥିବୀଙ୍କି ଧନୀକି କରିବେ ନାଶ, ବିନା ହତିଆରେ ଚୋରି ନ କରିବେ ଥୋକେ ପ୍ରାଣୀ ହେବେ ନାଶ। ପ୍ରବଳ ଚୋରି ବୃତ୍ତି ଏ ବର୍ତ୍ତମାନ ସମୟରେ ଜୋରେ ଦେଖାଦେବ ସଂସାରରେ, ହୁସିଆରି ହେଇକି ସାବଧାନ ହେଇକି ଥାଆନ୍ତୁ। ଖାଲି ଚୋରି ବୃତ୍ତି କ'ଣ? ଗାଡ଼ି ଡିକି ଭାଙ୍ଗିକି ନେଇଯିବା, ବେକରୁ ଛିଣ୍ଡେଇକି ନେଇଯିବା, ଘର ଗ୍ରିଲ୍ ତାଡ଼ିକିରି ଭାଙ୍ଗିକିରି ନେଇଯିବା, ଭିତରେ ପଶିକି ନେଇଯିବା, ଏ ଚୋରି ବର୍ତ୍ତମାନ ଜୋରେ ଚାଲିବ। ଖାଲି ସେତିକି ନୁହେଁ, ବେପାରରେ ମଧ୍ୟ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ ବେପାରରେ ଜୋରେ ଚୋରି ବୃତ୍ତି ହେବ। କିଛି ଦିନ ତଳେ ମୁଁ ଖାଉଥିଲି, ମୁଁ କହିଲି ବାଲିଆ କ'ଣ ଲାଗୁଛି? କ'ଣ ତେଲରେ ବାଲି ଅଛି ନା ଲୁଣରେ ବାଲି ପଡ଼ିଛି ନା କେଉଁଥିରେ ବାଲି ଅଛି? ମୁଁ ବାଲିଆ ବାଲିଆ ଖାଲି ଲାଗୁଛି, ଭେଣ୍ଡି ଭଜା ବାଲିଆ, ତରକାରୀ ହେଲା ବେଳକୁ ବାଲିଆ ଲାଗୁଛି, ବାଲି ଲାଗୁଛି ପାଟିରେ। ଘଟଣା କ'ଣ? କେଉଁଥିରେ ବାଲି? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କେଉଁଥିରେ ବାଲି ମୁଁ ତାକୁ ଖୋଜିକି ପାଇଲିନି। ସେ ଖାଦ୍ୟରେ କେଉଁଥିରେ ବାଲି ଅଛି? ଲୁଣରେ ବାଲି ଅଛି କି ଦେଖିକି ଟିକେ ପକଉନ, ନା ତେଲରେ ବାଲି ଅଛି, ନା ଚାଉଳ ବାନ୍ଧ ଭାତରେ ଦେଖିଲା ବେଳକୁ ବାଲି, ଦେଖିକି କ'ଣ ଭଲ କି ରାନ୍ଧୁନ। ଏ ସୁଧିଜାନି ଧ୍ୟାନ ଦେବେ, କେଉଁଥିରେ ବାଲି ଥିଲା, କେଉଁଥିରେ ବାଲି ଜାଣିଛନ୍ତି? ବୋଲି ଏ ମହାପୁରୁଷ ଅଚ୍ୟୁତାନନ୍ଦ ଯେ କି ହଳଦୀରେ ବାଲି, ହଳଦୀ କୁଣ୍ଡରେ ଦେଖିଲାକୁ ବାଲି, ପାଣିରେ ପକେଇକି ତାକୁ ଦେଖିଲା ବେଳକୁ ଗୋଟେ ଦେଲା ଦେଖିଲା ବାଲି ତା ଭିତରେ, କ'ଣ କହିବ?
ଜୟ।
ତେଣୁ ବେପାର ଠାରେ ନ କହିବେ ସତ। 600 ବର୍ଷ ତଳେ ଯାହା ଲେଖିଥିଲେ ତାଳପତ୍ର ଲେଖନୀରେ, ଆଜି ଦେଖନ୍ତୁ ଅକ୍ଷର ଅକ୍ଷର ହଳଦୀରେ ବାଲି, ଚାଉଳରେ ଗୋଡ଼ି, ସବୁଥିରେ ମିଛ। ତେଣୁ ଚୋରି, ସବୁଥିରେ ଚୋରି, କେମିତି ଅଧିକା ଲାଭ କରିବା ନା। ମହାପୁରୁଷ ସେଇଥିପାଇଁ କହିଲେ, ଧାର୍ମିକ କାହାକୁ କହିବା? ଯଦି ଧର୍ମ ବାଟରେ ଅଛି ବୋଲି ଆମେ କେମିତି ଜାଣିବା? ନା ଚୋରି ନ କରିବା, ନିଜର କାର୍ଯ୍ୟରେ, ନିଜର କଥାରେ ସେଭଳି ଚୋରି ଭଳି କୌଣସି କାର୍ଯ୍ୟ ନ କରିବା। ଆଉ କହିଲେ ସିଦ୍ଧ ଗୁପ୍ତ ସନାତନ ଧର୍ମ ଏ ହୁ ଜାଣ, ଧରିଛନ୍ତି ସମସ୍ତଙ୍କୁ ସ୍ୱୟଂ ନାରାୟଣ, ଧରିଛନ୍ତି ସମସ୍ତଙ୍କୁ
ସ୍ୱୟଂ ନାରାୟଣ, ଧରିଛନ୍ତି ସମସ୍ତଙ୍କୁ ସ୍ୱୟଂ ନାରାୟଣ।
ଏ ହେଉଛି ଏ 10ଟି ଲକ୍ଷଣ ଯାହା ଭିତରେ ଅଛି, ଏ ହେଉଛି ସିଦ୍ଧ ଗୁପ୍ତ ସନାତନ ଧର୍ମ ଏହୁ ଜାଣ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମାଳିକା ବଚନ ମାଧ୍ୟମରେ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି ପ୍ରାର୍ଥନା ଚ୍ୟାନେଲ, ତ ଏ ବିଷୟକୁ ଭଲ ଭାବରେ ବୁଝନ୍ତୁ। ଏଇ 10ଟି ଲକ୍ଷଣକୁ, ଏ 10ଟି ଗୁଣକୁ ଆପଣ ଗ୍ରହଣ କରନ୍ତୁ, ଏ 10ଟି ଲକ୍ଷଣର ଅଧିକାରୀ ହୁଅନ୍ତୁ, ତାହେଲେ ଆମେ ଧାର୍ମିକ ହେଇପାରିବା, ତାହେଲେ ଧର୍ମ ସହିତ ଆମେ ଅଛେ ବୋଲି ଜାଣିବା।
ତାହେଲେ ଧର୍ମ ଆମ ସହିତ ଅଛି ବୋଲି ଜାଣିବା। ତେଣୁ ମହାପୁରୁଷ କହୁଛନ୍ତି, ସିଦ୍ଧ ଗୁପ୍ତ ସନାତନ ଧର୍ମ ଏହୁ ଜାଣ। ଇଏ ଗୁପ୍ତ ସନାତନ ଧର୍ମ। ଆଉ ୟାକୁ କିଏ ଧରିଛନ୍ତି ନା ଧରିଛନ୍ତି ସମସ୍ତଙ୍କୁ ସ୍ୱୟଂ ନାରାୟଣ। ସ୍ୱୟଂ ନାରାୟଣ ଏଇ ଧର୍ମର ସ୍ଥାପନ କରିବା ପାଇଁ ଯୁଗେ ଯୁଗେ ନିରାକାର ନରାକାର ହେଇ, ଅରୂପରୁ ରୂପ ହେଇ, ନିର୍ବିକଳ୍ପରୁ ସବିକଳ୍ପ ହେଇ, ନିରାକାର ଆକାର ହେଇ ଅବତାର ନିଅନ୍ତି। ଅବତାର ହେଇଛନ୍ତି ଆଉ ଅବତାର ନେବେ ମଧ୍ୟ। ଏ ଜ୍ଞାନଗୁଣୀ ମଣ୍ଡଳୀ, ସେଇଥିପାଇଁ ପୁରା କହୁଛନ୍ତି ଯେ କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଯେ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ ଯେ, ଆଉ ସବୁ
ଧର୍ମ ହେବ ଚୂର୍ଣ୍ଣ ସୁଜନେ, ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ ସୁଜନେ।
କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ, ଆଉ ଯାଇ ଫୁଲଲୁ ଯାଇ ଫୁଲ ମାଳିକାରେ ଆଉ ସବୁ ଧର୍ମ ହେବ ଚୂର୍ଣ୍ଣ। ତେଣୁ ଇଏ ହିଁ ସନାତନ ଧର୍ମ। ସେଇଥିପାଇଁ କହିଲେ ଧରିଛନ୍ତି ସମସ୍ତଙ୍କୁ ସ୍ୱୟଂ ନାରାୟଣ। ବୁଝିଲେ? ପୁଣି କହୁଛନ୍ତି, ଯିଏ ଧରିଛନ୍ତି ତୋତେ ତୁ ହିଁ ତାଙ୍କ ଧର, ଧର୍ମକୁ ସବୁ କରମ ସମର୍ପଣ କର, ଧର୍ମକୁ ସବୁ କରମ ସମର୍ପଣ
କର,
ଧର୍ମକୁ ସବୁ କରମ
ସମର୍ପଣ କର।
ଠାକୁର ଅଭିରାମ ପରମହଂସ କହୁଛନ୍ତି, ଯିଏ ଧରିଛନ୍ତି ତାକୁ ତୁ ହିଁ ଧର। ସନାତନ ଧର୍ମ ଗୀତାରେ କହିଲେ, ଯିଏ ଧରିଛନ୍ତି ତୋତେ, ତୋତେ ଯିଏ ଧରିଛି ତୁ ତାକୁ ଧରିବୁ ନା ନୁହେଁ? ଆଉ ଧର୍ମକୁ ସବୁ କର୍ମ ସମର୍ପଣ କର। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ମୋର ଶରଣକୁ ଆସିଯା, ମୋତେ ତୁ ଧ। ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ମୁଁ ତତେ ସମସ୍ତ ପାପରୁ, ସମସ୍ତ ତାପରୁ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ଏ ତ୍ରିତାପରୁ ମୁଁ ତୋତେ ଉଦ୍ଧାର କରିଦେବି ଯଦି ତୁ ମୋର ଶରଣକୁ ଆସିଯିବୁ। ତେଣୁ ଯିଏ ତତେ ଧରିଛନ୍ତି ତୁ ହିଁ ତାକୁ ଧର। ଧର୍ମକୁ ସବୁ କର୍ମ ସମର୍ପଣ କର। ଧର୍ମକୁ ତୋର ପ୍ରତିଟି କର୍ମ ସମର୍ପଣ କର। ଖାଇଲା ବେଳେ ଭଗବାନଙ୍କୁ ସ୍ମରଣ କରି ଖାଦ୍ୟ ଖାଇବା। ପ୍ରତ୍ୟେକ ଦିନ ଭୋଜନ ପୂର୍ବରୁ ଆପଣ ଭଗବାନଙ୍କୁ ସ୍ମରଣ କରି ଖାଆନ୍ତୁ। ପ୍ରସାଦ, ସେ ଖାଦ୍ୟଟା ପ୍ରସାଦ ହେଇଯିବ। ଖାଦ୍ୟ ରୋଷେଇ ଯେଉଁ ଘରେ ହେଇଥିବ, ଧ୍ୟାନ ଦେବେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଘରେ ଯେଉଁ ଖାଦ୍ୟ ରୋଷେଇ ହେଇଥିବ ତା ଦେହରେ କେତେ ଜଣଙ୍କ ବିଚାର ଥିବ, କେତେ ଜଣଙ୍କ ଭାବନା ଥିବ, ନୁହେଁ? ଯିଏ ଚାଷୀଟି ଚାଷ କରିଛି କୁଭଳି ଭାବରେ ଚିନ୍ତନରେ ରୋଷେଇ କଲା, ଯିଏ ରାଗିକିରି ଯଦି କରୁଥିବ, କୋଉଠି ବିଚାର ଚିନ୍ତନ କରୁଥିବ, ତାର ସବୁର ସଂସ୍କାର ସେ ଖାଦ୍ୟରେ ଆସିଥାଏ। ତେଣୁ ସେ ଖାଦ୍ୟଟି ଆପଣଙ୍କ ସାମ୍ନାରେ ବଢ଼ା ହେଇଗଲା ପରେ କ'ଣ କରିବା? ତିନିଥର ଗାୟତ୍ରୀ ମନ୍ତ୍ର ବୋଲି ନିଅନ୍ତୁ, ହାତରେ ଜଳ ନେଇକି ଚାରିପଟେ ପାଣି ଟିକେ ବୁଲେଇ ଦେବେ, ଭଗବାନଙ୍କୁ ସମର୍ପଣ କରିଦେବେ। ବୁଝିଲେ? ସୁଧୀଜନ କହନ୍ତିନି, ସେଥିପାଇଁ କୁହାଯାଇନି ଯେ ଦ୍ରବ୍ୟ ମୋତେ ସମର୍ପିବ ପୁଣି କେବେ ହେଁ ତାକୁ ଗ୍ରହଣ ନ କରିବ। ମୋତେ ଯାହାକୁ ତୁମେ ସମର୍ପଣ କରିଥିବ ପୁଣି ଆଉ ପୁନର୍ବାର ତାକୁ ଗ୍ରହଣ କରିବ ନାହିଁ। ତେଣୁ ସେଇଥିପାଇଁ ଆପଣ ଦେଖିଥିବେ ବୈଷ୍ଣବ ସାଧୁମାନେ ଯେତେବେଳେ ଖାଦ୍ୟ ଆପଣ ତାଙ୍କ ପାଖରେ ବାଢ଼ିଦେବେ, ଏକାଥରକରେ ସେ ନେଇଯାଆନ୍ତି, ଆଉ ସେକେଣ୍ଡ ଥର, ଦ୍ୱିତୀୟ ଥର ଗ୍ରହଣ କରନ୍ତି ନାହିଁ। କାହିଁକିନା ଯାହା ଆପଣ ବାଢ଼ିଦେବେ ତାକୁ ଟିକେ ପ୍ରଭୁଙ୍କୁ ସ୍ମରଣ କରିଦେବେ, ଦ୍ରବ୍ୟକୁ ସମର୍ପଣ କରିଦେଲେ ପୁଣି ପୁନର୍ବାର ଆଉ ଗ୍ରହଣ କରନ୍ତି ନାହିଁ। ତେଣୁ ମହାପୁରୁଷ ସେଇଥିପାଇଁ କହୁଛନ୍ତି, ଖାଦ୍ୟ ବଢ଼ା ହେଲା କ୍ଷଣି କ'ଣ କରିବେ? ଗାୟତ୍ରୀ ମନ୍ତ୍ର ତିନିଥର ବୋଲିକି ତାକୁ ଟିକେ ସମର୍ପଣ କରିଦିଅନ୍ତୁ ଭଗବାନଙ୍କୁ, ସେ ଖାଦ୍ୟଟା ପ୍ରସାଦ ହେଇଯାଏ। ଯାହା ଯେତେ ଜଣଙ୍କର କୁସଂସ୍କାର ତା ଭିତରେ ଥିବ ତା ଦୂରୀଭୂତ ହେଇଯାଏ। ସନାତନ ଧର୍ମ କର୍ତ୍ତା ଯୋଗେଶ୍ୱର ହରି, ଏ ଧର୍ମ ସ୍ଥାପିବେ ଦିନେ ନରତନୁ ଧରି, ଏ ଧର୍ମ ସ୍ଥାପିବେ ଦିନେ ନରତନୁ
ଧରି,
ଏ ଧର୍ମ ସ୍ଥାପିବେ ଦିନେ
ନରତନୁ ଧରି।
ଜୟ ଶ୍ରୀ ସତ୍ୟନାରାୟଣ ସ୍ୱାମୀଙ୍କର ମହାପୁରୁଷ କହୁଛନ୍ତି ଅଭିରାମ ଠାକୁରେ କ'ଣ?
ଜୟ।
ସନାତନ ଧର୍ମ ଗୀତାରେ ସନାତନ ଧର୍ମକର୍ତ୍ତା ଯୋଗେଶ୍ୱର ହରି, ସେ ଯୋଗେଶ୍ୱର ଭଗବାନ କୃଷ୍ଣ, ଯୋଗେଶ୍ୱର କୃଷ୍ଣ ନୁହେଁ। ତେଣୁ ସେ ଯୋଗେଶ୍ୱର ହରି ଏଇ ସନାତନ ଧର୍ମକୁ ସ୍ଥାପନା କରିବା ପାଇଁ ଏ ଧର୍ମ ସ୍ଥାପିବେ ଦିନେ ନରତନୁ ଧରି, ନରତନୁକୁ ଧାରଣ କରି ଦିନେ ଅବତାର ସଂସାର ନେବେ, ନେଇଛନ୍ତି ମଧ୍ୟ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜାନି। ତେଣୁ ଧର୍ମ ରକ୍ଷତି ରକ୍ଷିତ, ଧର୍ମ ବାଟେ ରୁହ, ପ୍ରଭୁ ସହାୟ ହେବେ। ଈଶ୍ୱର ଅନୁଗାମୀ ହୁଅ, ଭଗବତ କୃପା ମିଳିବ ନାଇଁ। ଏଇ ବାଟକୁ ଏ 10ଟି ଲକ୍ଷଣକୁ ଧାରଣ କର, 10ଟି ଗୁଣକୁ ଭିତରେ ଧାରଣ କର। ଆଜ ତ ସମୟ ହେଇଛି, ବାଣୀକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ଗୋପର ସୁରଥ ମଞ୍ଚେ ହେବ ଜାତ, ବାରବାଟିରେ ନିବାସ,
ବାରବାଟିରେ ନିବାସ ହେ ସୁଜନେ, ବାରବାଟିରେ ନିବାସ।
ପିତା ନାମ ଦନା ଦନ ରାଉତରା, ମାତା ନାମ ବୈଦେହୀ। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଦ୍ୱାପର ଯୁଗର ଗୋପର ଯିଏ ସୁରଥ, ଏ ମଞ୍ଚରେ କହିଲେ ପୃଥିବୀରେ ଜନ୍ମ ହେଇଥିବ କେଉଁଠି ନା ବାରବାଟୀରେ, ବାରବାଟୀରେ ବାସ କରୁଥିବ, ବାରବାଟୀରେ ରହୁଥିବ। ବାପା ନା ଜନାର୍ଦ୍ଦନ ରାଉତରା ହେଇଥିବ, ମା ନା ତାର ବୈଦେହୀଶ ହେଇଥିବ। ଏ ସୁଧିଜାନି ନା ଲେଖି ରଖନ୍ତୁ, ଆପଣ ପରିଠାବ କରିବେ ଭକ୍ତ। ସମୟ ହେଇଛି, ବାଣୀକି ବିରାମ ଦେବା, ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି
ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ଶୁଦ୍ଧିଜାନି ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।